ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଆଜିର ଟପିକ୍ ହେଉଛି ଠକାମି ଛାଡ଼ିବାକୁ ହେବ। ଥମ୍ବନେଲ୍ରେ ଯେମିତି ଦେଖିଲେ, ଏଇଟା ଗୋଟେ ବେସିକାଲି ଲାଇଫ୍ ଏକ୍ସପିରିଏନ୍ସର କଥା, ମୋଟିଭେସନ୍ କଥା। ଯେତେବେଳେ ମୋଟିଭେସନ୍ କଥା ଆସେ, ସେତେବେଳେ ଆମକୁ କିଛି ଗୋଲ୍ ଉପରେ ହିଁ କାମ କରିବାକୁ ହେଇଥାଏ। ସମସ୍ତଙ୍କୁ wish you happy new year 2026। ଏଇଟା ହେଉଛି ଇୟର୍ର ପ୍ରଥମ ଦିନ, ଯେଉଁଥିରେ କି ଏଇ ଭିଡ଼ିଓଟା ପାଇଁ, ଏଇ ଥମ୍ବନେଲ୍ଟା ପାଇଁ ମୁଁ ବହୁତ ଦିନରୁ ପ୍ଲାନ୍ କରିଥିଲି। ମୋର ନୋଟ୍ରେ ବି ଆହୁରି ଅନେକ କିଛି ଅଛି। ଆଗାମୀ ଦିନରେ ଆମେ ଡେଡିକେଟେଡ଼ଲି ବହୁତଟେ ଟପିକ୍ରେ କଥା ଲାଗିବା। ଭିଡ଼ିଓକୁ ଲାଷ୍ଟ ତକ୍ ପକ୍କା ଦେଖିବେ, ଯେଉଁଥିରେ କିଛି ସେ ଫିଲ୍ମ ମାଧ୍ୟମରେ ହେଉ ପଛେ ଆମେ ଶିଖିବାକୁ ଚେଷ୍ଟା କରିବା। ଆମର ମେନ୍ ଲକ୍ଷ୍ୟ ହେଉଛି ଡେଲି କିଛି ଶିଖିବା ଅଲ୍ଟିମେଟ୍ ଗୋଲ୍ ପାଇଁ। ତ ଆଜିର ଟପିକ୍କୁ ଆସିବା, ଠକାମି ଛାଡ଼ିବାକୁ ହେବ। ଯେମିତି 12th fail ମୁଭିରେ ହୁଏତ ଅଲମୋଷ୍ଟ ଆପଣମାନେ ଦେଖିଥିବେ। ମେନଲି ମୁଁ ସଜେଷ୍ଟ କରିବି, ଯାହାର ପଢ଼ାରେ ମନ ହଟିଯାଇଛି, ସେ ଅଷ୍ଟମ ଶ୍ରେଣୀ ହେଇଥାଉ କିମ୍ବା ଦଶମ କିମ୍ବା 12th board କିମ୍ବା ଆପଣ ଗୋଟେ ଏସ୍ପିରାଣ୍ଟ ଜୀବନ ଜିଉଛନ୍ତି, ଯେଉଁଟାକି ଆପଣଙ୍କୁ ବହୁତ ଜିନିଷ ଜାଣିବାକୁ ପଡ଼ିବ। ନିଜର ଷ୍ଟ୍ରଗଲ୍ ଲାଇଫ୍, ନିଜର ପ୍ୟାରେଣ୍ଟସର ସ୍ଥିତିକୁ ବୁଝିବାକୁ ହେବ, ଆଉ ନିଜର ଯେଉଁ ଯେତେ ଆମେ ଗୋଲ୍ ରଖିଛେ, ଇଆଡ଼େ ବୁଲିଯିବା, ସେଇଟା କିଣିବା, ସେଇଗୁଡ଼ାକୁ ମ୍ୟାନେଜ୍ କରିକି ଆମକୁ କେମିତି ପାଠ ପଢ଼ିବାକୁ ହେବ ସବୁଦିନ, ସେଇ ଟପିକ୍ ଯେଉଁଥିରେ କି ଆମେ ଦେଖିଲେ ସେ ମୁଭିରେ କି ମେନଲି ଗୋଟେ ପିଲା ଯଦି ଭାବୁଛି, ସେ ଭାଇ ଅଟା ଚକିରେ କାମ କରୁ, ଘରର ପରିସ୍ଥିତି ଯାହା ବି ଥାଉ, ଥରେ ଭାବି ନେଲା ମାନେ ସେଇଟା ପାଇଁ ସେ ଲାଗି ପଡ଼ିବ। ମାନେ ଇନଡାଇରେକ୍ଟଲି ଆମେ ଏଇଥିରୁ ଦୁଇ ତିନିଟା ଜିନିଷ ଅଛି ଯେଉଁଟାକି ଆପଣମାନେ ବି ଶିଖିପାରିବେ। ରିଷ୍ଟାର୍ଟ କରିବା କଥା। ଫେଲୁଅର୍ ହେଲା, ରିଷ୍ଟାର୍ଟ କର, ମାନେ ଏଗେନ୍ ପୁଣି ମୂଳରୁ ଷ୍ଟାର୍ଟ କର, ନିଜର ୱିକ୍ ପଏଣ୍ଟକୁ ଜାଣ। ଦ୍ୱିତୀୟ କଥା ହେଲା ନିଜର ଫ୍ୟାମିଲି କଣ୍ଡିସନ୍, ପ୍ୟାରେଣ୍ଟସ୍, ଆମର ସେ ଗାଁର ସ୍ଥିତି, ସେଇଟାକୁ ବି ଦେଖିବାକୁ ବହୁତ ଦରକାର। ତୃତୀୟ କଥା ହେଲା ଗୋଟେ ଭଲ ସାଙ୍ଗ, ଯିଏକି ତୁମକୁ ପ୍ରତିଦିନ ନିଦରୁ ଉଠେଇବ, ମାନେ ଆଲାରାମ ସାଜିବ ନାହିଁ ଯେ 5 ମାସରେ ପଛେ 2 ମିନିଟ୍ କଥା ଲାଗ ଭାଇ, ଯିଏକି ତୁମକୁ ରିଏଲି ମାନେ ମନେ ପକାଇ ଦେଉଥିବ, ଭାଇ ତୁ କ'ଣ କରୁଛୁ, ଲାଇନ୍ରେ ଅଛୁ ତ, ପାଠପଢ଼ା ଚାଲିଛି ତ? ତ ଏମିତି କିଛି ଟପିକ୍ ଅଛି ଯେଉଁଥିରେ କି ଆମକୁ ଜାଣିବାକୁ ହେବ। ଏବେ ଆମେ ରହିଲେ ଆସ୍ପିରାଣ୍ଟ ଜୀବନ। ଆପଣମାନେ ବି ଜାଣିଥିବେ, ବିଗତ ସର୍ଟସ୍ ଗୁଡ଼ାକରେ ମୁଁ ପକାଏ କି ମୁଁ ଏବେ ବି ସହକାରୀ ଶିକ୍ଷକ ରୂପରେ କାର୍ଯ୍ୟରତ ଅଛି। ତ ସେଇଟା ପାଇଁ ବି କେତେ ପରିଶ୍ରମ ଲାଗେ। ମେନ୍ ହେଲା ଏଲିଜିବିଲିଟି କ୍ରାଇଟେରିଆ ପାର କରିବା, ତାପରେ ଡେଡିକେଟେଡ଼ଲି ସିଲାବସ୍ ଅନୁଯାୟୀ ପଢ଼ିବା। କିଛି ବି ଆମେ ପାଠ ପଢ଼ୁଛେ, ନ୍ୟୁଜ୍ ପେପର୍ ପଢ଼ୁଛେ, ଜିକେ ବହି ପଢ଼ୁଛେ କି ସାଙ୍ଗ ସହିତ ଡିସ୍କସ୍ କରୁଛେ, ସେଇଟା ବହୁତ ମାଇନେ ରଖେ। ମଜାମସ୍ତି କରିବା ସେଇଟା ତ ଗୋଟେ ଅଲଗା ଜିନିଷ, କି ଟିକେ ରିଲ୍ ଦେଖିବା, ମିମ୍ ଦେଖିବା, ମୁଁ ତ ବହୁତ ସେୟାର କରେ ଏବେ ବି, ମଜା ଲାଗେ ମାଇଣ୍ଡ ରିଲାକ୍ସ ପାଇଁ। ନା କି ଡେଡିକେଟେଡ଼ଲି ଆମେ ପୁରା ରିଲ୍ ଦୁନିଆରେ ହିଁ ଥିବା ଆଉ ରିଏଲ୍ ଦୁନିଆରେ ବଞ୍ଚିବାକୁ ହେବ। ଯଦି ଆମେ ନିଜକୁ ଗୋଟେ ଭଲ ଜାଗାରେ ଦେଖିବାକୁ ଚାହୁଁଛେ, ଭଲ ଜାଗା ଏଇ ସେନ୍ସରେ କି ଯେଉଁଠି ଲାଇଫ୍ରେ ଟିକେ ଷ୍ଟେବିଲିଟି ଥିବ, ସୋସାଇଟି ପାଇଁ କିଛି କରିବା, ସର୍ଭିସ୍ ଦେବା, ଆଉ କିଛି ଜଣକୁ ଏୱାର ନିହାତି କରିବା ଆମ ଲକ୍ଷ୍ୟ। ଆମେ କିଛି ଜାଣିଛେ ତ ନିହାତି ଅନ୍ୟମାନଙ୍କୁ ବି ବତେଇବା, ଛୋଟ ଭାଇ ଭଉଣୀ ହେଉ, ଷ୍ଟୁଡ଼େଣ୍ଟମାନଙ୍କୁ ହେଉ, ଏମିତି ଇଭେନ୍ କି ବଡ଼ ଭାଇ ଭଉଣୀକୁ ବି ଆମେ ଗାଇଡ଼େନ୍ସରେ ହେଲ୍ପ କରିପାରିବା। ଏଇଟା ଟିକେ ଲାଇଟିଂର ମୋତେ କେମିତି ଲାଗୁଛି, ଏଇଟା ଯଦି ଟିକେ ଉପରେ ଥିଲେ ଭଲ ହେଇଥାନ୍ତା, ବଟ୍ कोई बात नहीं। ଆଗାମୀ ଦିନରେ ଆହୁରି କିଛି ନୂଆ ଟପିକ୍ରେ ଆମେ ପକ୍କା ଡିସ୍କସ୍ କରିବା। ଆଜି ଭିଡ଼ିଓରେ ଆଜି ଆମେ ଏତିକି ଦୁଇ ତିନିଟା ଜିନିଷ ଆଟଲିଷ୍ଟ ସ୍ଥିର କର ଯେ ଆମେ ବିଇଡ଼ି ପାଠରୁ ମୁଁ ଶିଖିଛି ଜେନେରାଲ୍ ଅବଜେକ୍ଟିଭ୍ ଆଉ ସ୍ପେସିଫିକ୍ ଅବଜେକ୍ଟିଭ୍, ଦୁଇଟା ଜିନିଷ। ଜେନେରାଲ୍ ଅବଜେକ୍ଟିଭ୍ ମାନେ ଅଲ୍ଟିମେଟ୍ ଗୋଲ୍ ହେଉଛି ମୋତେ ଟିଚର୍ ହେବାର ଅଛି କି ଫରେଷ୍ଟର ହେବାର ଅଛି କି ବ୍ୟାଙ୍କରେ କାମ କରିବାର ଅଛି କି ନାଇଁ ମୋତେ ଗୋଟେ ବଢ଼ିଆ ଇଣ୍ଟିଗ୍ରେଟେଡ଼୍ ଫାର୍ମିଂରେ କାମ କରିବାର ଅଛି କି ବିଜନେସ୍ରେ କାମ କରିବାର ଅଛି, ଷ୍ଟକ୍ ମାର୍କେଟ୍, ତୁମର ଯେଉଁ ଭାବୁଛ କି ମୁଁ ଏଇଟା କଲେ ବହୁତ ମଜା ଲାଗିବ। ମାନେ ଜବ୍ ଗୁଡ଼ାକ ଏମିତି ହେବା କଥା କି ତୁମେ ନିଜେ ମଜା କରିବାର ଅଛି, ନା କି ଜବ୍ରେ ଯାଇକି ସେ ଡିପ୍ରେସନ୍ ରହିବ। ସେଇଟା ଅଲ୍ଟିମେଟ୍ ଗୋଲ୍ ହେବା କଥା ନୁହଁ ମୋ ମତରେ। ତ ନିଜର ଇଣ୍ଟରେଷ୍ଟ ଅନୁଯାୟୀ ଯେଉଁଟା ଭଲ ପେ ସ୍କେଲ୍ ଅଛି, ନିଜର ଏବିଲିଟି ଜାଣିକି ସେଇଟାକୁ ଆମକୁ ଭାବିବା ଲାଗି ପଡ଼ିବ ଏବିଲିଟି ହିସାବରେ। ଦ୍ୱିତୀୟ ପଏଣ୍ଟଟା ହେଲା ସ୍ପେସିଫିକ୍ ଅବଜେକ୍ଟିଭ୍। ସ୍ପେସିଫିକ୍ ଅବଜେକ୍ଟିଭ୍ ମାନେ ଅଲ୍ଟିମେଟ୍ ଗୋଲ୍କୁ, ମନେକର ଜଣକୁ ସପୋଜ୍ ଟିଚର୍ ହେବାର ଅଛି।
ଆଜି ଭାବିଲା, ପରଦିନ ଏକ୍ଜାମ୍ ଦେବ, ହେଇଯିବ କି? ଜମା ନୁହଁ। ସେଥିପାଇଁ କ'ଣ କ'ଣ ଆବଶ୍ୟକ ଇଲିଜିବିଲିଟି, ମାନେ ଯେମିତିକି ସେ ଗୋଟେ ସିଟି କରିଥିବାର ଅଛି, ବିଇଡ଼ି କରିଥିବାର ଅଛି। ତ ଅଲ୍ଟିମେଟଲି ତୁମକୁ ସିଟି ବିଇଡ଼ି ଏଣ୍ଟ୍ରାନ୍ସ ଦେବା ଲାଗି ପଡ଼ିବ। ସେଇଟା ଗୋଟେ ହେଉଛି ଜେନେରାଲ ମାନେ ସ୍ପେସିଫିକ୍ ଅବଜେକ୍ଟିଭ୍। ଛୋଟ ଛୋଟ କଥା, ମାନେ ଜେନେରାଲ ଅବଜେକ୍ଟିଭ୍ ହେଉଛି ମେନ୍ ଲକ୍ଷ୍ୟଟା, ସ୍ପେସିଫିକ୍ ଅବଜେକ୍ଟିଭ୍ ହେଉଛି ପାହାଚ ଗୁଡ଼ା। ସିଟି ବିଇଡ଼ି ସରିଲା, ପାସ୍ ହେଲା, ତାପରେ ସେଇଠି ମାଗୁଛି ଟେଟ୍ ଏକ୍ଜାମ୍ ଦେବ, OTET, OSSTET, CTET, okay, ସେଇଟାକୁ ପାର କରିବା ଲାଗି ପଡ଼ିବ। ତାପରେ ତୁମେ ଏଣ୍ଟ୍ରାନ୍ସ ଯେଉଁଟା ହେବ ଦେଇକି ଡକୁମେଣ୍ଟ ଭେରିଫିକେସନ୍ କରିକି ଜବ୍ କରିବ। ତ ସେଇଭଳିଆ ଆମକୁ ଲକ୍ଷ୍ୟ ସ୍ଥିର କରି ଡେଲି ପାଠ ପଢ଼ିବାକୁ ହେବ। ଆଶା କରୁଛି ଏଇ ଭିଡ଼ିଓରେ ଆମେ କିଛି ଜିନିଷ ଜାଣିଥିବା। ଆଉ ଯଦି କିଛି ବି ତୁମ ଜାଣିବାର ଅଛି, କମେଣ୍ଟ ବକ୍ସରେ ଲେଖିକି ଯାଇପାରିବ। ମୁଁ ନିହାତି ଆପଣମାନଙ୍କ କମେଣ୍ଟକୁ ପିକ୍ କରିବି ଆଉ ଭ୍ୟାଲୁଏବୁଲ୍ ସଜେସନ୍ ଯେତେ ପସିବୁଲ୍ ମୋ ଦ୍ୱାରା ପକ୍କା ସଜେସନ୍ ଦେବି। ମୋର୍ ଡିଟେଲ୍ ପାଇଁ ଇନଷ୍ଟାରେ ବି ଫଲୋ କରିପାରିବ। କମେଣ୍ଟ ବକ୍ସରେ ଡିଟେଲ୍ ଲେଖା ଅଛି, ଚେକ୍ ଆଉଟ୍ କରିପାରିବ। Thanks for watching. ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। All the very best.